ସମୟ ସକାଳ ପ୍ରାୟ 5ଟା। ସ୍ଥାନ ଜାଗମରା, ଭୁବନେଶ୍ୱର। ରାତି ପାହିଲା ବେଳକୁ ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗର କନିଷ୍ଠ ଯନ୍ତ୍ରୀ ସୁନୀଲ କୁମାର ପାଢ଼ୀଙ୍କ ବାସଭବନ ଉପରେ ଚଢ଼ାଉ କଲା ଭିଜିଲାନ୍ସ। କୁହାଯାଉଛି, ଭିଜିଲାନ୍ସ ଟିମ୍ ଘର ବେଲ୍ ବଜାଇବା କ୍ଷଣି ଛାତ ଉପରକୁ ଯାଇ ପଡ଼ୋଶୀ ଘର ଛାତକୁ ଡେଇଁ ପଡ଼ି ଫେରାର ହେବାକୁ ଉଦ୍ୟମ କରିଥିଲେ। କେହି କେହି କହୁଥିଲେ ଘର ପଛପଟ ପାଚେରୀ ଡେଇଁ ପଳାଇ ଯାଇଥିଲେ। ଏପରିକି ମଧ୍ୟ ଚର୍ଚ୍ଚା ହେଲା, ପଡ଼ୋଶୀ ଘର ଛାତ ଉପରକୁ ଏକ ବ୍ୟାଗ୍ ଫିଙ୍ଗି ଦେଇଥିଲେ ସୁନୀଲ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଘର ଭିତରେ ଯାଞ୍ଚ କରୁଥିଲେ ଭିଜିଲାନ୍ସ ଅଧିକାରୀ, କିନ୍ତୁ ଘରେ ନଥିଲେ ଜେଇ। ପ୍ରାୟ 7-8 ଘଣ୍ଟା ପର୍ଯ୍ୟନ୍ତ ଚାଲିଲା ଏହି ଲୁଚକାଳି ଖେଳ।
ଏ ହେଉଛନ୍ତି ସୁନୀଲ କୁମାର ପାଢ଼ୀ, ଯାହାକୁ କି ସକାଳ 5ଟାରୁ ଭିଜିଲାନ୍ସ ଅଧିକାରୀଙ୍କୁ ଚକମା ଦେଇକି ପଡ଼ୋଶୀ ଘରେ ସେ ଆସି ଲୁଚିଥିଲେ ଏବଂ ପଡ଼ୋଶୀ ଘରେ ଲୁଚିବା ପରେ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ଅଧିକାରୀ ତାଙ୍କୁ ବର୍ତ୍ତମାନ ସୁଦ୍ଧା ନିଜ କଷ୍ଟଡିକୁ ନେଉଛନ୍ତି। କାହିଁକି ନା ସକାଳ ସମୟରେ ଯେତେବେଳେ ରେଡ୍ କରାଗଲା, ରାତି 5ଟା ବା ଭୋର ସମୟରୁ ନିଜ ଘରର ପଛପଟ ଛାତ ଦେଇ ଅନ୍ୟ ଘରର ପଡ଼ୋଶୀଙ୍କ ଛାତକୁ ଡେଇଁଥିଲେ ଏବଂ ଯେଉଁ ସମୟରେ କୁହାଯାଉଥିଲା ଯେ ସେ କୁଆଡ଼େ ଗଲେ ବୋଲି, ସେହି ସମୟରେ ଖୋଜାଖୋଜି ଆରମ୍ଭ କରାଯାଇଥିଲା। କିନ୍ତୁ ଜଣାପଡ଼ିଥିଲା ବାବୁ ଜଣକ ତାଙ୍କ ପଡ଼ୋଶୀ ଚାନ୍ଦ ବାବୁଙ୍କ ଘର ଭିତରେ ଆସିକି ଲୁଚିଥିଲେ।
ଦିନ ପ୍ରାୟ 2ଟା, ପଡ଼ୋଶୀ ଘରୁ ବାହାରିଲେ ଜେଇ ସୁନୀଲ ପାଢ଼ୀ। ସାମ୍ବାଦିକଙ୍କ ପ୍ରଶ୍ନକୁ ବାଏ ବାଏ ଉଡ଼ାଇଦେଲେ। ଫେରାର ହେବାକୁ ଉଦ୍ୟମ କରୁଥିବା ଚର୍ଚ୍ଚାକୁ ମଧ୍ୟ ଖଣ୍ଡନ କଲେ। ଲାଞ୍ଚ ନେବା ଏବଂ ଅସତ୍ ଉପାୟରେ କୋଟି କୋଟି ଟଙ୍କା ଚଳୁ କରିଥିବା ଅଭିଯୋଗକୁ ମଧ୍ୟ ଖଣ୍ଡନ କଲେ।
ଫେରାର ହେଇଯାଇଥିଲେ?
ନାଇଁ ତ, କାହିଁକି ଫେରାର ହେବି?
ଆପଣ ଏତେ ସମୟ
ଭିଜିଲାନ୍ସ ପକ୍ଷରୁ
କିଛି ନାହିଁ, ମୁଁ ଉପରକୁ ପଳେଇ ଆସିଥିଲି। ସେ କବାଟ ଖୋଲିଲା ପରେ ମୁଁ ନିଜେ ଯାଉଛି ତାଙ୍କ ପାଖକୁ। କିଛି ନାହିଁ, କିଛି ଇମ୍ପୋର୍ଟାଣ୍ଟ ଜିନିଷ ନାହିଁ, ଗୋଟେ ବି ଚାଲୁନାହାନ୍ତି।
ଏତେ ଟଙ୍କା କେମିତି କମେଇଲେ ଆଜ୍ଞା? ଏତେ ଆପଣ କୋଟି କୋଟି ଟଙ୍କା ବାହାରିଲାଣି ସାର୍।
କୋଉ ଟଙ୍କା କ'ଣ କମେଇଛି? କୋଉଠି କାହିଁ ଚାଲିଲେ ଦେଖିବା। 1 କୋଟି କିଛି ନାହିଁ, ଆପଣ ଚାଲନ୍ତୁ ଦେଖିବେ, ସବୁ ଅ ଟୁ ଜେଡ୍ ଡକ୍ୟୁମେଣ୍ଟ ଅଛି।
ଟ୍ରିପଲ ଷ୍ଟୋରେଜ ବିଲ୍ଡିଂଟା ଯୋଉ ଅଛି, ସେଟା କେତେ?
ଡବଲ ଷ୍ଟୋରେଜ ଆଜ୍ଞା।
ସେଟା କେତେ ଟଙ୍କା?
ସେଟା ମୁଁ ରିସେଲ୍ ବିଲ୍ଡିଂଟା କିଣିଥିଲି।
କେତେ ଟଙ୍କାରେ?
ଲୋନ୍ରେ 65 ଲାକ୍ସରେ।
ସେ ସାର୍, ମୁଁ ସକାଳ 5ଟାରେ ଉଠିଲି। ତାପରେ ଲୋକକା କହୁଛନ୍ତି ଇଆଡ଼େ ଗୋଟେ ଏମିତି ହାଫ୍ ଡ୍ରେସ୍ ପିନ୍ଧିକି ଓହ୍ଲେଇଲା ନା, ମୁଁ ସାର୍ ଦେଖିନି ସେମିତି। ଆମେ ଆହୁରି ଫେର ଆସିକି ଶୋଇଲି ଆଉ 5ଟା ସମୟ ସେମିତି।
ଭାବିଲ କ'ଣ ଚୋର ଫୋର ପଶିଲା ବୋଲି ଭାବିଲ?
ହଁ, ସେମିତି କହିଲେ ଆଉ ଚୋର ନା କ'ଣ ଆଉ ଗୋଡ଼େଇ ଆଣିଲେ। ମୁଁ କହୁଛି ମାଙ୍କଡ଼ ନା କ'ଣ ଡେଇଁଲେ ଛାତର ଆଉ ଗାଧୁ ଶୁଣିଥିଲି ସେତିକି।
କନିଷ୍ଠ ଯନ୍ତ୍ରୀ ସୁନୀଲ ପାଢ଼ୀଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ରହିଛି। କୁହାଯାଉଛି, ବିନା ଲାଞ୍ଚରେ ଫାଇଲ ଆଗକୁ ବଢ଼ାନ୍ତି ନାହିଁ ଏ ସରକାରୀ ବାବୁ। ନିଜ ପଦବୀର ଅପବ୍ୟବହାର କରି ଅସତ୍ ମାର୍ଗରେ ବିପୁଳ ସମ୍ପତ୍ତିର ମାଲିକ ହୋଇଛନ୍ତି। ଚଢ଼ାଉ ବେଳେ ଭୁବନେଶ୍ୱରରେ ଆଲିସାନ ବଙ୍ଗଳା, ଦାମୀ ଆସବାବପତ୍ର, ଲକ୍ଷ ଲକ୍ଷ ଟଙ୍କା ମୂଲ୍ୟର ସାଜସଜା ସାମଗ୍ରୀ ଦେଖି ତାଜୁବ ହୋଇଯାଇଛି ଭିଜିଲାନ୍ସ।
ବଡ଼ କଥା ହେଉଛି, ବାବୁ ଜଣକ କେମିତି କୋଟିପତି ହେଲେ, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଯାଞ୍ଚ କରାଯାଉଛି। କେବଳ ଭୁବନେଶ୍ୱର ନୁହେଁ, ଗଞ୍ଜାମର 5ଟି ଅଞ୍ଚଳରେ ମଧ୍ୟ ରେଡ୍ କରାଯାଉଛି। ଘରେ ଯେଉଁ ଇଣ୍ଟେରିୟର ସବୁ ରହିଛି, ୟାକୁ ଦେଖିକି ମଧ୍ୟ ଭିଜିଲାନ୍ସ ଅଧିକାରୀଙ୍କ ହୋସ୍ ଉଡ଼ିଯାଇଛି ଯେ ବାବୁ ଜଣକ ଆସିଷ୍ଟାଣ୍ଟ ଇଞ୍ଜିନିୟର 2022ରେ ପ୍ରମୋସନ୍ ପାଇଛନ୍ତି, କିନ୍ତୁ ଘର ଭିତରେ ଯେଉଁ ସବୁ ଆଣ୍ଟିକ୍ ପିସ୍ ରଖିଛନ୍ତି ଏବଂ ତାଙ୍କର ସୋଫା ସେଟ୍କୁ ଦେଖନ୍ତୁ, ଘରର କାନ୍ଥର କଲର୍କୁ ଦେଖନ୍ତୁ ଏବଂ ସିଲିଂକୁ ଦେଖନ୍ତୁ, ଏସବୁ ଯେଉଁ ଇଣ୍ଟେରିୟର କରାଯାଇଥିଲା, ଏସବୁଥିରେ କେଉଁ ଟଙ୍କା ଲାଗିଥିଲା?
ଯାଞ୍ଚ ବେଳେ ଭୁବନେଶ୍ୱରରେ 1 କୋଟି 10 ଲକ୍ଷ ଟଙ୍କାର 3 ମହଲା କୋଠା, ଆସିକାରେ ମାର୍କେଟ କମ୍ପ୍ଲେକ୍ସ, 3,40,000 ନଗଦ ଟଙ୍କା, 17ଟି ବ୍ୟାଙ୍କ ଆକାଉଣ୍ଟ ଠାବ କରିଛି ଭିଜିଲାନ୍ସ। ବିଭିନ୍ନ ସ୍ଥାନରେ ଜମି, ପ୍ଲଟ୍, ବୀମା, ପୋଷ୍ଟାଲ ଜମାଗୁଡ଼ିକୁ ଯାଞ୍ଚ କରାଯାଉଛି। ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ଆହୁରି ଅନେକ ସମ୍ପତ୍ତି ମିଳିବ ବୋଲି ଅନୁମାନ କରୁଛନ୍ତି ଭିଜିଲାନ୍ସ ଅଧିକାରୀ। କେବଳ ଭୁବନେଶ୍ୱର ନୁହେଁ, 5ଟି ସ୍ଥାନରେ ହୋଇଛି ଭିଜିଲାନ୍ସ ରେଡ୍। ଆସିକାସ୍ଥିତ ପୈତୃକ ଘର, ବସଷ୍ଟାଣ୍ଡ ନିକଟରେ ଜଗା ମାର୍କେଟ କମ୍ପ୍ଲେକ୍ସ ଉପରେ ବି ଭିଜିଲାନ୍ସର 2ଟି ଟିମ୍ ଚଢ଼ାଉ କରିଛି। ଭଞ୍ଜନଗରରେ ସୁନୀଲଙ୍କ ଶ୍ୱଶୁର ଘରେ ମଧ୍ୟ ଚଢ଼ାଉ ହୋଇଛି। ବୋଲଗଡ଼ ପାନୀୟ ଜଳ ବିଭାଗ ଜେଇ କାର୍ଯ୍ୟାଳୟରେ ଭିଜିଲାନ୍ସ ରେଡ୍ କରିଛି। ଶୁଣିବାକୁ ମିଳୁଛି, ସୁନୀଲଙ୍କ ବାପା ଜଗବନ୍ଧୁ ପାଢ଼ୀ ଜଣେ ଅବସରପ୍ରାପ୍ତ ରେଞ୍ଜର। ସେ ମଧ୍ୟ ପୂର୍ବରୁ 3 ଥର ଭିଜିଲାନ୍ସ ସ୍କାନରକୁ ଆସିଛନ୍ତି। ଆସ୍କାରୁ ମନୋଜ ଗୌଡ଼, ବୋଲଗଡ଼ରୁ ରମେଶ ସାହୁ ଓ କ୍ୟାମେରାମ୍ୟାନ୍ ପବିତ୍ରଙ୍କ ସହ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।